ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆମେ ଜାଣିବା ନବରାତ୍ରିରେ କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ। ତେବେ ପ୍ରଥମେ ଆମେ ଜାଣିବା କ'ଣ ସବୁ କରିବା ଉଚିତ। ନବରାତ୍ରି ହେଉଛି ମା ଦୁର୍ଗାଙ୍କର ପୂଜା ଏବଂ ମା ଦୁର୍ଗା ହେଉଛନ୍ତି ଶକ୍ତି ତଥା ମାତା ଗୌରୀଙ୍କର ଏକ ରୂପ। ଏଥିରେ ତୁଳସୀ ବ୍ୟବହୃତ ହୋଇନଥାଏ। ନବରାତ୍ରି ପୂଜାରେ ତୁଳସୀ ମାଳା କିମ୍ବା ଧଳା ଚନ୍ଦନର ବ୍ୟବହାର ହୋଇନଥାଏ। ନବରାତ୍ରିରେ କେବେ ହେଲେ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଶୁଦ୍ଧ ଶାକାହାରୀ ଭୋଜନ ଗ୍ରହଣ କରନ୍ତୁ। ମଦ କିମ୍ବା କୌଣସି ନିଶାଯୁକ୍ତ ଦ୍ରବ୍ୟ ନବରାତ୍ରିରେ ବର୍ଜନୀୟ। ଧୂମପାନ ମଧ୍ୟ ନିଷେଧ। କୌଣସି କନ୍ୟାକୁ କୌଣସି ଦୁଃଖ ଦିଅନ୍ତୁ ନାହିଁ, କାରଣ ପୁରାଣରେ ବର୍ଣ୍ଣିତ ଅଛି ଯେ ନବରାତ୍ରିରେ ମା ଦୁର୍ଗା ଛୋଟ କନ୍ୟା ରୂପରେ ବିଚରଣ କରନ୍ତି। ନାରୀମାନଙ୍କୁ ମଧ୍ୟ ଅପମାନ କରନ୍ତୁ ନାହିଁ। କଟୁ ବଚନ କିମ୍ବା ଅଶ୍ଳୀଳ ଭାଷାରୁ ଦୂରେଇ ରୁହନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା କ'ଣ ସବୁ କରିବା ଉଚିତ। ବର୍ତ୍ତମାନ ଆମେ ଜାଣିବା ନବରାତ୍ରିରେ କ'ଣ ସବୁ କରିବା ଉଚିତ। ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଅତି ପ୍ରିୟ ଲାଲ ରଙ୍ଗ। ତେଣୁ ଲାଲ ସିନ୍ଦୁର ମାଙ୍କୁ ଅର୍ପଣ କରିବା ସହ ଘରର ମୁଖ ଦ୍ୱାର କାନ୍ଥରେ ମଧ୍ୟ ସିନ୍ଦୁରରେ ଅଙ୍କନ କରନ୍ତୁ। ନାଲି, ହଳଦିଆ ଏବଂ ସୁଗନ୍ଧିତ ଧଳା ପୁଷ୍ପ ମାଙ୍କୁ ଅର୍ପଣ କରିଦିଅନ୍ତୁ। ଯଦି ଦୁର୍ଗା ସପ୍ତଶତୀ ଉଚ୍ଚାରଣ କରିବାର ସକ୍ଷମ ହୋଇପାରୁନାହାନ୍ତି, ତେବେ ଦୁର୍ଗା ସପ୍ତ ଶ୍ଲୋକର ପାଠ କରନ୍ତୁ। ଏହାଦ୍ୱାରା ବହୁତ ଲାଭ ମିଳିଥାଏ। ନବରାତ୍ରିରେ କନ୍ୟା ପୂଜନରେ ଅତ୍ୟନ୍ତ ଭୂମିକା ରହିଥାଏ। 9 ଜଣ କନ୍ୟାଙ୍କୁ ନବଦୁର୍ଗା ରୂପରେ ପୂଜା କରିବା ଦ୍ୱାରା ଏବଂ ଲୋକଙ୍କୁ ଭୋଜନ କରାଇବା ଦ୍ୱାରା ମା ଦୁର୍ଗାଙ୍କର ଆଶୀର୍ବାଦ ଲାଭ ହୋଇଥାଏ। ଫ୍ରେଣ୍ଡସ୍, ଏହା ଥିଲା ନବରାତ୍ରିରେ କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ମା ଦୁର୍ଗା।